Good morning friends, very good morning. ଏକ ନୂଆ ସକାଳର ଆରମ୍ଭ।
Hi friends.
Good morning.
Good morning.
ତ ଏବେ ଆମେ ଚାଲିଲୁ ଆପଣଙ୍କୁ ଟିକେ ଆଜି ଗୋଟେ ସୁନ୍ଦର ଜିନିଷ ଦେଖିବା ପାଇଁ। ଗାର୍ଡ଼େନ ସୁନ୍ଦର ସକାଳର ଆରମ୍ଭ। ଏସବୁ ମୋ ଦିଅରର କ୍ରିଏଚର୍। ବାରି ଟିକେ ଦେଖିଦିଅନ୍ତୁ। କି ସୁନ୍ଦର।
Say what you wanna say to me now. I wanna wake up with you in the morning. Show me there's nothing fake to you now. I wanna wake up with you in the morning. Turn this room, turn it to an ocean. Let me float around.
ସୁନ୍ଦର ସୁନ୍ଦର ସକାଳରେ।
Eyes closed, eyes closed, like we're dreaming even when we're not. But you and me got a whole lot of meaning, I don't know how. You and me just know how it feels when we're falling in love.
ବାବା କିଟୁ ସହିତ ଆଜି ସକାଳର ଆରମ୍ଭ। Very very good morning ବାବା। ଏବେ ହେଇଛି ସମୟ ସକାଳ ଆରମ୍ଭ। ଆପଣଙ୍କୁ ତ ଦେଖିଲି କେତେ ସୁନ୍ଦର ଭ୍ୟୁ। ଏବେ ଆଉ ଟିକେ ଆମ ବାରି ଦେଖେଇ ଦେଉଛି।
Say what you wanna say I wanna wake up with you in the morning.
ସବୁ ଗୋଟେ ଗୋଟେ କ୍ରିଏଚର୍ ସବୁ ମୋ ଦିଅରର କରାନ୍ତି।
Show me there's nothing fake to me now. I wanna wake up with you in the morning. We can do nothing, do nothing at all. So what if you're stupid and you know it's nothing wrong? You and me got a whole lot of meaning, I don't know how. You and me just know how it feels when we're
ଇଏ ମୋ ସାନ ଝିଆରୀ, ସେ ବି ବାହାରିଲେ tuition.
Say what you wanna say to me now.
ସେ ଶାଗ ତୋଳୁଛନ୍ତି।
I wanna wake up with you in the morning.
Friends, ଇଏ ହେଉଛି ମୋ ସାନ ଯା।
I wanna wake up with you in the morning. Say what you wanna say to me now. I wanna
friends, ଆସନ୍ତୁ ଚା ଏନ୍ଜୟ କରିବେ ମୋ ସହିତ।
Fake to me now. I
bread ଆଉ ଚା।
you in the morning.
କାଲି ରାତି ସାରା ବର୍ଷା ହେଇଥିଲା, ତ ସକାଳୁ ଜାଣିଥିବେ ଚା ଟିକେ ନ ପିଇଲେ ଶାନ୍ତି ନାହିଁ। ଟିକେ ସବୁ ଚା ପିଅନ୍ତି, ମୋତେ କମେଣ୍ଟରେ ଲେଖିବେ। ସକାଳୁ କାହାର ମୋ ଭଳିଆ ଚା ଅଭ୍ୟାସ। ଆସନ୍ତୁ, ଆଜି ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିକି ଭିଡ଼ିଓ କରିବା ପାଇଁ, ତ ଆପଣମାନଙ୍କ ପାଇଁ ଶାଢ଼ୀ ପିନ୍ଧିକି ଟିକେ ଭିଡ଼ିଓ କରିଦେଲି। ଚା ନ ପିଇଲେ ସକାଳୁ ଦିନଟା ଭଲରେ ଯାଏନି। ଜିଜୁ ଦୋକାନ ଯିବେ, ତାପରେ ମୁଁ ଯିବି ଲଞ୍ଚ ରେଡ଼ି କରିବି। ଆଜି ମୋର ଭ୍ୟାକ୍ସିନ୍ ନେବାର ଅଛି। ଦେଖିବା, ଯଦି ଭିଡ଼ିଓ କରିହେବ ମୁଁ କରିଦେବି ଭ୍ୟାକ୍ସିନ୍ ନେଲା ବେଳେ ଆପଣଙ୍କ ପାଇଁ। ଆଉ ଯଦି ନିଏ। I got first vaccine. ମୋର ପୁଅ 6 ମନ୍ଥର ନା, ସେଥିପାଇଁ ମୁଁ ନେଇନଥିଲି ଡରି ଡରି। ଏବେ କିନ୍ତୁ ଜାଣିଲି ସବୁ ନେଲେଣି, ତ ନେଇଯିବି ଆଜି ଆଉ। ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ଥିଲା ପୋଟଳ ଝୁଡ଼ୁଙ୍ଗ ଭଜା ଆଉ ରୁଟି ଆଉ ରସମଲେଇ। ମୁଁ ତ ବିଜି ରୁଟିନ୍ ଜାଣିଥିବେ, ମୁଁ କିଛି ରେକର୍ଡ଼ିଂ କରିପାରୁନି ବେଳେବେଳେ ଜିଜୁ ଯିବା ପାଇଁ। ଏବେ ଆମର ଲଞ୍ଚ ପାଇଁ ରେଡ଼ି ଚାଲିଛି। କଲରା ବସା ହେଇଛି, ପାଣିରେ ସିଝା ହେଇଛି। ଗୋଟା କଲରା ମସଲା ଦେଇକି ଭଜା ଯିବ ଆଉ ଜହ୍ନି ପୋସ୍ତ ଆଉ ଡାଲି ଅଲରେଡ଼ି ସିଝି ସାରିଲାଣି। ଏଠି ଡାଲି ଆଉ ପରିବା ପୁଅ ପାଇଁ ହେଇଯାଇଛି। ତ ଦେଖନ୍ତୁ ମୁଁ କେମିତି କରି କରି ଚାଲୁଛି, ଆପଣଙ୍କୁ ଟିକେ ସେୟାର କରିଦେବି। ଫ୍ରେଣ୍ଡସ୍, ଏବେ ଆମେ ଟିକେ ପିଆଜ ପକାଇଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଫ୍ରେଣ୍ଡସ୍, ଏବେ ଆଳୁ ପକାଇଦେବା। ଯେହେତୁ ଆଳୁ ଟିକେ ସିଝିବା ପାଇଁ ଫାଷ୍ଟ ଆଳୁ ଆଳୁ ଟିକେ ପକାଇଦେବା। ଏଠି ଦେଖନ୍ତୁ କଲରା ସିଝୁଛି। ୟାକୁ ଏବେ ଟିକେ ଏପଟ ସେପଟ କରିଦେବା। ଦୁଇ ପଟ ସାଇଡ଼୍ ସମାନ ପରିମାଣରେ ସିଝିବା ଦରକାର। ତାପରେ ତା ଭିତରେ ମସଲା ପୂରେଇକି ତାକୁ ଗୋଟା ଭଜା ହେବ। ଏବେ ଫ୍ରେଣ୍ଡସ୍, ଆଳୁ ଟିକେ ହେଇଗଲା, ତ ସେଥିରେ ଜହ୍ନି ପକାଇଦେବା। ତାପରେ ଜହ୍ନିକୁ ଟିକେ ଭଲରେ ଟିକେ ପାଣି, ଜହ୍ନିରୁ ତ ଜାଣିଛନ୍ତି ପାଣି ବାହାରିବ, ତାକୁ ଏପଟ ସେପଟ କରିକି ଟିକେ ଭଲରେ ଭାଜିବା ପାଣି ମରିବା ପର୍ଯ୍ୟନ୍ତ।
କଟା ହେଉଛି କଲରା ଭଜା ପାଇଁ। ଏଠି ଡାଲି, ଏଠି ଡାଲି, ଏଠି ଭଜା, ଏଠି କଲରା ଅଛି। ଆକୁ ଯାଉଛି ଏବେ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କଲରା ଯେଉଁ ସିଝା ହେଇଥିଲା ତା ଭିତରୁ ମଞ୍ଜି କଢ଼ା ହେଇଗଲା। ତାପରେ ମଞ୍ଜି କାଢ଼ିକି ବି ସିଝେଇ ପାରିବେ। ତାପରେ ଏଇଭଳିଆ ତା ଭିତରେ ଯେଉଁ ମସଲାଟା ଆମେ ସୋରିଷ, ଟମାଟୋ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡର ଯେଉଁ ମସଲାଟା ଏଇଠି ତା ଭିତରେ ଆମେ ଏଇଭଳିଆ ପୂରେଇକି, କିଛି ସୂତା ବାନ୍ଧିବା ଦରକାର ନାହିଁ, ଏଇଭଳିଆ ପୂରେଇଲେ ଆମର ବି ହେଇଯିବ। ଦେଖନ୍ତୁ, ଟିକେ ପାଣି କମ୍ ଦେଇକି ସିଝେଇବା, ପାଣିରେ ଚିପୁଡ଼ି ଦେବା। ଆଉ ଏଇଭଳିଆ ମସଲା, ଏଇଭଳିଆ ତାକୁ ଏଇଭଳିଆ ହାତରେ ଏମିତି ପ୍ରେସ୍ କରିଦେବେ ଗୋଟା କଲରା ମସଲା। ପାର୍ଲରରେ କାମ ସାରିକି ଫ୍ରେଣ୍ଡ ଆସିଲି ସାଙ୍ଗେ ସାଙ୍ଗେ ପୁଣି ବଦଳି ବଦଳାଇକି ଏବେ ରୋଷେଇ। ଏବେ ଫ୍ରେଣ୍ଡସ୍, ଏଇଭଳିଆ ପ୍ୟାନ୍ରେ ତେଲ ଦେଇଦେବେ। ତାପରେ ଏମିତି କଲରାକୁ ପୁରା ସବୁ କଲରାକୁ ତେଲ ଦେଲା ପରେ ଏମିତି ଛାଡ଼ିଦେବେ ଟିକେ 5-10 ମିନିଟ୍ ପାଇଁ। ୱାନ୍ ସାଇଡ଼୍ ନଉଟେଇ ଦେବେ। ତ ସିଝେଇ ଦେଇଥିବେ, କେତେ କମ୍ ସମୟ ଲାଗିବ ହେବା ପାଇଁ। କିଛି ତ ଫିଟିବାର ଫିଟିବ ହିଁ ନାହିଁ। ସୂତା ଗୁଡ଼େଇକି ଜଣେ ଜଣେ କରନ୍ତି, କିଛି ଦରକାର ହିଁ ନାହିଁ। ଏଇଭଳିଆ ଇଏ ବହୁତ। ତାପରେ ଆଉ ଗୋଟେ ମନେ ରଖିଥିବେ, ଯେତେବେଳେ କଲରା ସିଝେଇବେ ସେଥିରେ ଟିକେ ଲୁଣ। ଏଇଟା ଘରର ବି ହଲ୍ ରୁଟିନ୍ ଆପଣଙ୍କୁ ସେୟାର କରିଦେଲି। ଭଲ ଲାଗେ ସବୁ ଜିନିଷ ଅଛି, ଅଲଗା ସବୁ ନନଷ୍ଟିକ୍ ଭଲ, କିନ୍ତୁ ଏଇ ଖାସ୍ କରିକି ଏଇ କଲରା ଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଦୋକାନ। ପାର୍ଲରରୁ ଗୋଟେ କଲ୍ ଆସିଲା, କାମ ଅଛି ତ। ଆଜି ଶାଢ଼ୀ ପିନ୍ଧିଛି ଶାଢ଼ୀରେ। ମୁଁ ଯେହେତୁ ଶାଶୁ ଘରୁ ଆସୁଛି, ମୁଁ ପାର୍ଲର ଦେଇଛି, ତ ସେଥିପାଇଁ ମୁଁ ଗାଡ଼ି ଚଲାଏ, ଯାହା ବି କରେ। ଆପଣ ଦେଖିଥିବେ ସକାଳୁ ମୋ ମୁଣ୍ଡଟା ଭଲ। ଶାଶୁ ଘରୁ ଆସିଛି ନା, ଜାଣିଥିବେ ଗାଁରେ ତ ଲୋକ ଅଛନ୍ତି, ଓଢ଼ଣା ତ ମେନ୍ ଆମ ଓଡ଼ିଆ ଘରର ବୋହୂ, ତ ଓଢ଼ଣା ଦେଇକି ହିଁ ମୁଁ ଗାଡ଼ି ଚଲାଏ ସବୁବେଳେ। ଚାଲିଲି ବାପ ପୁଅକୁ ଧରିକି ଆସିଛି। ଫ୍ରେଣ୍ଡସ୍, ଏବେ ଲଞ୍ଚ ରେଡ଼ି। ପୁଅ ପାଇଁ ବାଢ଼ି ଦେଇଛି ଭାତ, ଡାଲି, କଲରା ଗୋଟା ଭଜା ଏଇଭଳିଆ ହେଇଛି ଦେଖନ୍ତୁ, ଆଉ ଜହ୍ନି ଆଳୁ ପୁସ୍ତକ। ତ ଫ୍ରେଣ୍ଡସ୍, ଆମେମାନେ ଖାଇଦଉ, ତାପରେ ଆପଣଙ୍କ ସହିତ ମିଶୁଛୁ। ଦେଖନ୍ତୁ, କିଟୁ ସୋନା ଆଇ ସହିତ କେତେ ଗେଲ ହେଉଛି। ମମି ଏବେ ଦୋକାନରୁ ଆସିଛି ତ ମମି ପାଖକୁ ଆସିବ, ଉଙ୍ଖ ଖାଇବ, ଗେଲ ହବ। ମମିର ଭିଡ଼ିଓ କରୁଛି, ମମି କି ସାହାଯ୍ୟ କରୁଛି, ଅନଉଛି। ବାବା, ଆମର ରୋଷେଇ ବସିଛି। ରୋଷେଇ ଡିନର କଲାବେଳେ ଆଜି ଆପଣଙ୍କ ସହିତ ଫ୍ରେଣ୍ଡସ୍ କଥା ହେବି। ଫ୍ରେଣ୍ଡସ୍, ଆଜିର ଡିନର ଦେଖନ୍ତୁ। ଏଇଟା ମୋ ପୁଅର, ଏଇଟା ମୋର, ଏଇଟା ଜିଜୁଙ୍କର। ଆଜିର ଡିନର ଦେଖନ୍ତୁ ଆମ ସମସ୍ତଙ୍କର। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଶୋଇବା। ଶୋଇବାର ସମୟ ହେଇଗଲା। Good night. ଏ ଆମର ଗେଲି ପିହୁ, ଏ ପ୍ରିନ୍ସ ଭାଇ, ଗୁଡ୍ ନାଇଟ୍ କରିଦେବ।
Good night.
Good night. Tata.